ବାଲିଯାତ୍ରା ଯେତିକି ଯେତିକି ସରି ସରି ଆସୁଛି, ସେତିକି ସେତିକି ଲୋକଙ୍କ ପାଇଁ ମଧ୍ୟ ଆକର୍ଷଣ ହୋଇ ଉଠୁଛି। ବାଲିଯାତ୍ରାର କେତେ ଗୁଡ଼ିଏ ଜିନିଷ ଲୋକଙ୍କୁ ଟାଣି ଆଣୁଛି ଷ୍ଟଲ୍ ମୁହାଁ ହେବା ପାଇଁ। ହଁ, ଆମେ ଅଛୁ ବାଲିଯାତ୍ରା ପଡ଼ିଆରେ, ଯେଉଁଠି ଗୋବରରେ ଚପଲ, ଗୋବରରେ ଆକୁପଞ୍ଚର, ଗୋବରରେ ମୋବାଇଲ ଷ୍ଟାଣ୍ଡ, ଗୋବରରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଏବଂ ଗୋବରରେ ତିଆରି ହେଇଛି ପେନ୍ଠୁ ଆରମ୍ଭ କରି ଘରର ସାଜସଜା ସମ୍ପର୍କିତ ସବୁଟି ଜିନିଷ ତିଆରି କରାଯାଇଛି। ଶୁଣିବାକୁ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ କି ଗୋବର ଯାହାକୁ ଆମେ ପବିତ୍ର କାମରେ ବ୍ୟବହାର କରିଥାଉ, ଯାହାକୁ ମା' ମାନେ, ଘରର ମହିଳାମାନେ ବିଶେଷ କରି ବିଭିନ୍ନ ସମୟରେ ତାକୁ ଘର ଲିପିବାରେ ହେଉ, ଏପରିକି କୋଭିଡ଼ ସମୟରେ ମଧ୍ୟ ଗୋବରର ଚାହିଦା ମଧ୍ୟ ଅନେକ ଥିଲା। କୁଆଡ଼େ ଗୋବରର ଗ୍ୟାସ୍ରେ ଅକ୍ସିଜେନର ଫର୍ମେସନଟା ବେଶୀ ରହୁଥିଲା। ତେଣୁ ନିହାତି ଭାବରେ ଗୋବରର ଚାହିଦା ତ ସବୁବେଳେ ରହିଛି। ଠିକ୍ ସେଇଭଳି ଭାବରେ ଗୋବରକୁ ନେଇ ସେଥିରେ କିଛି ଉପାଦାନ, ଭିନ୍ନ ଭିନ୍ନ ଉପାଦାନ ମିଶାଇ ତିଆରି କରାଯାଇଛି ଘର ଉପକରଣୀ, ଘର ସାଜସଜା ସମ୍ପର୍କିତ ଅନେକ ଜିନିଷ। ନିହାତି ଭାବରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷକୁ, ସେ ସାଜସଜା ହେଉ କି ମୋବାଇଲ ଷ୍ଟାଣ୍ଡ ହେଉ, ଚପଲ ହେଉ, ଆକୁପଞ୍ଚର ହେଉ କି ଅନ୍ୟ ଦେବାଦେବୀଙ୍କର ଚିତ୍ର ହେଉ କିମ୍ବା ମହାପୁରୁଷମାନଙ୍କର ବିଭିନ୍ନ ପ୍ରକାର ପୋର୍ଟ୍ରେଟ୍ ହେଉ, ବିଭିନ୍ନ ପ୍ରକାର ଜିନିଷ ଏଇ ଗୋବରର ମାଧ୍ୟମରେ ତିଆରି ହେଇଛି। ନିହାତି ଭାବରେ ଯଦିଓ ଏହାର ବଜାର ଆର ରେଟ୍ ଚଢ଼ା ରଖିଛି, ଟିକେ ଅଧିକା ରଖିଛି ଅନ୍ୟ ଜିନିଷ ଠାରୁ, କିନ୍ତୁ ଆର ଉପକାରିତା ଅନେକ ଦେଉଛି। ତେଣୁ ନିହାତି ଭାବରେ ଲୋକ ଗ୍ରାହକମାନେ ଏଠିକୁ ଅନେକ ମାତ୍ରାରେ ଛୁଟି ଆସୁଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, ଆପଣ ନାଁ ଟିକେ କୁହନ୍ତୁ। ଏ ଯେଉଁ ଗୋବରର ଜରିଆରେ ବିଭିନ୍ନ ଉପାଦାନ ମିଶାଇ ଚପଲ ହଉ, ଘର ଉପକରଣ ଜିନିଷ ହଉ, ସାଜସଜା ହଉ, ଏଇ କନସେପ୍ଟଟା ଓଡ଼ିଶା କ୍ଷେତ୍ରରେ ଏଇଟା ମାନେ କେମିତି ଦେଖୁଛନ୍ତି, ଲୋକଙ୍କର ଆଗ୍ରହଟା କେମିତି ଦେଖୁଛନ୍ତି?
ବହୁତ ଭଲ ଅଛି ଏଇ ବର୍ଷ। ଆର ବର୍ଷ ଟିକେ ହସିକି ଏମିତି ପଳେଇ ଯାଉଥିଲେ, ଏମିତି ବାସ୍ନା ହେଉଛି, ଇଏ ହେଉଛି, ପଳେଇ ଯାଉଥିଲେ, କିନ୍ତୁ ଏଇ ବର୍ଷ ବହୁତ ଭଲ ଭ୍ୟୁ ଅଛି। ତ ଆମକୁ ବି ଭଲ ଲାଗୁଛି ଏଇସବୁ କରିବା ପାଇଁ।
କଥା ହେଉଛି, କେମିତି ଏକୁ ତିଆରି କେମିତି ହେଉଛି, ଆର ମେକିଂଟା କେମିତି ହେଉଛି?
ମେକିଂ ହେଉଛି ତାର ଗୋବର ପାଉଡ଼ର ଗୋଟେ ହେଉଛି, ପ୍ରିମିକ୍ସ କରାହେଉଛି, ତାର ନଡ଼ିଆ ତେଲ ଆଉ ମୁଲତାନ ମିଟ୍ଟି, ମୋରିଙ୍ଗା ଗ୍ଲୁ ମିଶା ହେଇକି ଚକଟା ହେଇକି 6 ଘଣ୍ଟା ରଖାହେଉଛି। 6 ଘଣ୍ଟା ପରେ ତାପରେ ସେଗୁଡ଼ା ସବୁ ସେପ୍ ଦିଆହେଉଛି। 3 ଦିନ ମାନେ ଛାଇରେ ଶୁଖା ହେଉଛି, ତାପରେ ଖରାରେ ଶୁଖା ହେବ, ତାପରେ କଲର୍ ଦିଆହେଉଛି। ଆଉ
ନା, କଥା ହେଉଛି ଏଇଟା କ'ଣ ଆପଣ ନିଜେ ତିଆରି କରୁଛନ୍ତି ନା ଘରେ ତାର କିଛି ସ୍ୱତନ୍ତ୍ର ୟୁନିଟ୍ ଅଛି ନା କ'ଣ?
ଆମେ ନାଇଁ, ଆମେ ଆମେ ୟୁନିଟ୍ ରଖିଛୁ ଆଉ ମା ମାନେ ମିଶିକି କରୁଛୁ।
ଆର ବଜାର କେମିତି ଦେଖୁଛନ୍ତି? ଓଡ଼ିଶାରେ ଆର ବଜାର ନା ରାଜ୍ୟ ବାହାରେ ବେଶୀ ଚାହିଦା?
ବହୁତ ଭଲ ଅଛି, ବହୁତ ଭଲ। ନା, ଓଡ଼ିଶାରେ ବହୁତ ଅଛି ଏଇ ବର୍ଷ। ଆଉ ଯାହାଫଳରେ କି ଆମକୁ ଓର୍ମାସ ତରଫରୁ ଆମକୁ ବହୁତ ଭଲ ବି ଆର ବର୍ଷଠୁ ବି ଦେଇଥିଲେ, କିନ୍ତୁ ତାର ଲୋକଟା ଏଇଥରକ ବେଶୀ ନେଇଛନ୍ତି।
ମାନେ ଆମେ ତ ଦେଖୁଛୁ ବଜାରରେ ଚପଲ ଯୋଉ ଚାହି, ନର୍ମାଲ ଚପଲ ଗୋଟେ କଷ୍ଟ, ଯେମିତି ଭଲ ଚପଲ ବା ଟିକେ ରୋଗ ପ୍ରତିରୋଧକକାରୀ ଯଦି ଆକୁପଞ୍ଚର ଟାଇଲର ଚପଲ ନେବେ, ତାହେଲେ ତାର ରେଟ୍ ବି ସେଇ ଟିକେ 400 500 ଏମିତି ରହୁଛି। ଆ ଚପଲର କଷ୍ଟ କେତେ?
ଆର 900 ଅଛି। ଆର ବେନିଫିଟ୍ସ ବି ଅଛି।
କ'ଣ ଯେମିତିକି?
ଯେମିତିକି ଘରେ ଜଣେ ଓଲ୍ଡ ଏଜ୍ ଲୋକ ଚପଲ ପିନ୍ଧିକି ମାନେ ୱାକ୍ କରିବାକୁ ଯାଇପାରୁନି, ତ ଘରେ ବସିକି ସେ ଟିଭି ଦେଖିଲା ସମୟରେ ପିନ୍ଧିପାରିବେ। ତା ବଡ଼ିରୁ ବି ଟକ୍ସିନ୍ ବାହାରିଲା। ତାପରେ ଡାଇବେଟିସ୍ ତ କଣ୍ଟ୍ରୋଲ ହିଁ କଣ୍ଟ୍ରୋଲ।
ଓକେ।
ମାନେ ଆଗେ ପରୀକ୍ଷା କରିବେ, ଚପଲଟାକୁ ପିନ୍ଧିବେ, ତାପରେ ଦେଢ଼ ମାସ କି 2 ମାସ ପରେ ଫେର ଆଉଥରେ ପରୀକ୍ଷା କରିବେ।
ଆକୁପଞ୍ଚର ରୋଲଟା କ'ଣ?
ସେମିତି ବଡ଼ିରୁ ଟକ୍ସିନ୍ ବାହାରିବ, ଆଣ୍ଠୁ ଗଣ୍ଠି ଭଲ ହେଉଛି, ଗୋଡ଼ ଦର ବହୁତ ଚାଲି ଚାଲି ଗୋଡ଼ ବିନ୍ଧୁଛି। ଏଇଠି ବି ଆମେ ଠିଆ କରାଉଛୁ ପବ୍ଲିକ ମାନଙ୍କୁ, ଠିଆ ହେଇକି 15 ମିନିଟ୍ ନିଜେ ମୁହଁରେ କହୁଛନ୍ତି ନାଇଁ ଆରାମ ଲାଗୁଛି ବୋଲିକି।
ପୋର୍ଟ୍ରେଟ୍ କନସେପ୍ଟଟାକୁ କେମିତି ଆଣିଲେ, ଆକୁ ପୁଣି କନଭର୍ଟ କଲେ?
ପୋର୍ଟ୍ରେଟ୍ ତ କିଛି ଗୋଟେ ଘରେ ଗୋବର ତ ନେଇକି କିଏ ରଖିବନି। ଗୋବରଟା ରଖିଲେ ଗୋଟେ ପଜିଟିଭିଟି ଆସିବ, ଅକ୍ସିଜେନ୍ ଲେବୁଲଟା ବି ବଢ଼େଇବ, ଆମ ବ୍ରିଦିଂ ସିଷ୍ଟମଟାକୁ ବି ଠିକ୍ସେ ରଖିବ। ତ ଆମେ ଗୋଟେ ସେପ୍ ଦେଲୁ ଯେ ଏଇଟା ପୋର୍ଟ୍ରେଟ୍ କରିଦେଲେ ଲୋକ ନେଇକି କିଣିକି ଘରେ ଗୋଟେ ରଖିପାରିବେ।
ଲୋକଙ୍କ ଭିତରେ ସେ ସଚେତନ ଅଛି?
ହଁ, ବହୁତ ଅଛି, ବହୁତ ଅଛି। ଆଉ ତା ପାଇଁ ବି ଓର୍ମାସର ସବୁ ଷ୍ଟାଫ୍ ମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ସାରା।
କୋଉଠି ଆପଣଙ୍କ ୟୁନିଟ୍?
ଆମର କଲ୍ୟାଣ ନଗରରେ ଅଛି ୟୁନିଟ୍।
କଟକ।
ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ ଦେଖିଲେ, ଲୋକଙ୍କର ଇଣ୍ଟରେଷ୍ଟ କେତେ ଦେଖୁଛନ୍ତି?
ଆଗ ଅପେକ୍ଷା ଏବେ ଇଣ୍ଟରେଷ୍ଟଟା ଅଧିକ ଲୋକମାନଙ୍କର, ବୁଝୁଛନ୍ତି, ଜିନିଷ ନଉଛନ୍ତି।
ଜାଣିବା ପାଇଁ ଚେଷ୍ଟା ବି କରୁଛନ୍ତି?
ହଁ, ବୁଝୁଛନ୍ତି ସବୁ ଜିନିଷ।
ନିହାତି ଭାବରେ ଆମେ ଯିବା କିଛି। ମ୍ୟାଡ଼ାମ, ଗୋଟେ ମିନିଟ୍।
ମ୍ୟାଡ଼ାମ୍, ଚପଲ ତ ଆପଣ ବି ପିନ୍ଧୁଛନ୍ତି, ଗୋବର ଚପଲ କେବେ ଦେଖିଛନ୍ତି?
ନାଇଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଲୁ।
ଆପଣ କୌତୁହଳ ହେଉଛି?
ନାଇଁ, ଏଇଟା ତ ଆକ୍ଚୁଆଲି ମାନେ ହଁ, ଇଣ୍ଟରେଷ୍ଟ ଆସୁଛି ନୂଆ ଜିନିଷ ଦେଖିକି।
ମନ ଭିତରେ ଗୋଟେ ଇଣ୍ଟରେଷ୍ଟ? ଦେଖିଲେ କ'ଣ ହେଲା?
ଭଲ ତ ଲାଗିଲା।
ମାନେ ସ୍ମେଲ୍?
ନାଇଁ, ସେମିତି ତ କିଛି ଜଣା ହିଁ ପଡ଼ୁନି, ମାନେ ଏଇଟା ଗୋବର ହେଇଛି ବୋଲି ଟୋଟାଲି ଜଣା ହିଁ ପଡ଼ୁନି।
ମ୍ୟାଡ଼ାମ୍, ଟିକେ ଟିକେ, ଆର କଷ୍ଟ ବି କେତେ ଜାଣିବା ପାଇଁ କେବେ ଚେଷ୍ଟା?
ନାଇଁ, ଆମେ ତ ଆସିଲୁ, ଏବେ ବୁଝିବୁ କେତେ କ'ଣ ଅଛି।
ହେଇଥାଇପାରେ ଆପଣ ଭାବୁଥିବେ?
କେତେ ସେଇ 1000-1200 ଭିତରେ ହବ କି କ'ଣ।
ମାନେ ଶୁଣିକି କେମିତି ଲାଗୁଛି?
ନାଇଁ, ଗୋଟେ ନୂଆ ଜିନିଷ ଦେଖିଲୁ, ଭଲ ଲାଗିଲା। ଦେଖିବା କେମିତି କ'ଣ, ମାନେ ତାର ୟୁଜେସ୍ କଲେ ଜଣାପଡ଼ିବ କେମିତି କ'ଣ ଆସିଛି।
ନିହାତି ଭାବରେ ଆପଣ ତ ଶୁଣିଥିଲେ। ଭାଇନା, ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ ଭାଇନା। ଆରେ ଆସନ୍ତୁ, ଏଠିକି ଆସୁନାହାନ୍ତି। ନିହାତି ଭାବରେ ଭାଇ, ଏଇ ଯେଉଁ ପ୍ରଡ଼କ୍ଟର କ'ଣ ମାର୍କେଟ କେମିତି ଆପଣ ଦେଖୁଛନ୍ତି?
ବହୁତ ଭଲ ମାର୍କେଟ ସେ ଧରିବ ନିହାତି। ଆପଣଙ୍କର ଡେକୋରେଟିଭ୍ ଜିନିଷ ଯେଉଁ ରହିଛି, ସେଗୁଡ଼ା ନିହାତି ସମସ୍ତଙ୍କୁ ଆକୃଷ୍ଟ କରିବ। ଆପଣଙ୍କର ଗୋବରରୁ ଯେକୌଣସି ଜିନିଷ ଆପଣ ବହୁତ ପୁରୁଣା କାଳରେ ବି ଅଛି, ସମସ୍ତେ ଆଗରୁ ଗୋବରରେ ଘର ଲିପୁଥିଲେ, ପୂଜା ପର୍ବପର୍ବାଣିରେ ବି ମଧ୍ୟ ୟୁଜ୍ କରୁଥିଲେ। କିନ୍ତୁ ସେଇ ଜିନିଷଟା ଆଜିକା ଡେଟ୍ରେ ଆସ୍ତେ ଆସ୍ତେ ହଜି ଆସୁଛି। ସେଇ ଜିନିଷଟାକୁ ରିନ୍ୟୁ କରିବା ପାଇଁ ଏମାନେ ଯେଉଁ କନସେପ୍ଟଟାକୁ ଆଦରେଇଛନ୍ତି, ସେଇଟା ବହୁତ ପ୍ରଚଳନ ହେବ ଆଉ ତାକୁ ଟିକେ ପ୍ରମୋଟ୍ କରିବେ। ସେଇଥିପାଇଁ ଓରମାସ୍ କ'ଣ କରିଛି, ୟାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛି ଯେ ଏଡ଼େ ବଡ଼ ନ୍ୟାସନାଲ୍ ଲେବୁଲ୍ ପଲ୍ଲିଶ୍ରୀ ମେଳାରେ ସେମାନେ ତାଙ୍କର ପ୍ରଡ଼କ୍ଟଟାକୁ ସୋକେସ୍ କରେଇକି ସମସ୍ତଙ୍କ ପାଖରେ ଆୱେୟାର କରେଇ ପାରିବେ ଯେ ୟୁଜ୍ କରନ୍ତୁ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ମାନେ ଆଜି ଓରମାସର ଯେଉଁ ବାଲିଯାତ୍ରାର ଯେଉଁ ମେଳା ପଡ଼ିଛି, ଜାତୀୟ ପଲ୍ଲିଶ୍ରୀ ମେଳା ଯେଉଁ ପଡ଼ିଛି, ସେଇ ପଲ୍ଲିଶ୍ରୀ ମେଳାରେ ଅନେକ ଜିନିଷ ଆସିଛି। କିନ୍ତୁ ଏମିତି କିଛି ଜିନିଷ ଆସିଛି, ଲୋକଙ୍କୁ କୌତୁହଳ ସୃଷ୍ଟି କରିଛି, ଷ୍ଟଲ୍ ମୁହାଁ କରାଉଛି ଏବଂ ଲୋକଙ୍କ ଭିତରେ କିଛି ସଚେତନତା ମଧ୍ୟ ଆଣୁଛି। ଯେମିତି ଗୋବରର ଷ୍ଟଲ୍ ଆପଣ ଦେଖିଲେ, କିନ୍ତୁ ଲୋକଙ୍କୁ ଗୋବରରେ ତିଆରି ହେଇଛି ଚପଲଠୁ ଆରମ୍ଭ କରି ଘରକରଣା ସମସ୍ତ ଜିନିଷ। କ୍ୟାମେରାମ୍ୟାନ୍ ଅଭୟଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।